ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ଇତିହାସ ରଚିଛି। ସେମାନେ ରବିବାର ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରି ବିଶ୍ୱକପ୍ ଜିତିଛନ୍ତି। ଏହି ଅବସରରେ କେବଳ ଦେଶରୁ ନୁହେଁ, ବରଂ ପଡ଼ୋଶୀ ପାକିସ୍ତାନରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବତନ ପାକିସ୍ତାନ ଅଧିନାୟକ ରମିଜ ରାଜା ଏକ ଭିଡିଓରେ କହିଛନ୍ତି, ଭାରତ ପୁଣିଥରେ ପ୍ରଦର୍ଶନ କରିଛି ଯେ ସେମାନେ କାହିଁକି ଏତେ ମହାନ ଦଳ। ସେମାନଙ୍କର କମ୍ବିନେସନ ସଲିଡ୍। ସେମାନଙ୍କର ପ୍ରଦର୍ଶନ ଦୃଢ଼ ଥିଲା। ସେମାନେ ଆରାମରେ ରହିଥିଲେ। ଏହା ଏକ ହତାଶଜନକ ପରିସ୍ଥିତି ନଥିଲା। ଏହା ଭାରତ ବିଷୟରେ ଏକ ମହାନ ଜିନିଷ ଦର୍ଶାଏ। ସେମାନେ ପରସ୍ପର ସାଥ ଉପଭୋଗ କରୁଛନ୍ତି ଏବଂ ଫଳାଫଳ ଆପଣଙ୍କ ସାମ୍ନାରେ ଅଛି। ଏହା ଯେକୌଣସି ଯୁବପିଢ଼ି ପାଇଁ ଏକ ଶିକ୍ଷା। ଆପଣ କ୍ରିକେଟ ଖେଳୁଥିବାର କାରଣ ଭୁଲନ୍ତୁ ନାହିଁ। ଆମେ ସମସ୍ତେ କ୍ରିକେଟ ଖେଳୁ କାରଣ ଆମେ ଏହାକୁ ଭଲ ପାଉ, କାରଣ ଆମେ ଏହାକୁ ପସନ୍ଦ କରୁ। ଆମେ ଖେଳକୁ ଉପଭୋଗ କରୁ। ଭାରତୀୟ ମହିଳା ଦଳର ବିଜୟ ଉପରେ ମତାମତ ଦେଇ ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର କହିଛନ୍ତି, ଭାରତକୁ ବିଜୟ ପାଇଁ ଅନେକ ଅଭିନନ୍ଦନ। ଭାରତୀୟ ଝିଅମାନେ ଭଲ ଖେଳିଥିଲେ ଏବଂ ପ୍ରକୃତରେ ବିଜୟର ଯୋଗ୍ୟ ଥିଲେ। ସେମାନେ ସମସ୍ତଙ୍କୁ ଉତ୍ସବ ପାଳନ କରିବାର ଏକ କାରଣ ଦେଇଥିଲେ। ଟିମ୍ ଇଣ୍ଡିଆର ବୋଲିଂ ଏବଂ ବ୍ୟାଟିଂ ମଧ୍ୟ ଉତ୍କୃଷ୍ଟ ଥିଲା। ଏହା ସେମାନଙ୍କୁ ପୂର୍ଣ୍ଣ ମନୋଭାବ ସହିତ ପଡ଼ିଆକୁ ଆସିବାରେ ସାହାଯ୍ୟ କରିଥିଲା। ସୋଏବ ଅଖ୍ତର ଆହୁରି କହିଛନ୍ତି, ଟିମ୍ ଇଣ୍ଡିଆ ବ୍ୟାପକ ଭାବରେ ଜିତିଥିବାରୁ ମୁଁ ଖୁସି। ସେମାନେ ବହୁତ ବୃତ୍ତିଗତତା ଦେଖାଇଛନ୍ତି। ସେମାନେ ନିଜ ଭିତରେ ବହୁତ ନିବେଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।